ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବି କୋଫ୍ତା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ କେହି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ବନ୍ଧାକୋବି କୋଫ୍ତା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ବନ୍ଧାକୋବିକି କାଟିକି ରଖିଦେଇଛି। ଏଇଠି ମୁଁ ଗୋଟେ କପ୍ ବେସନ ନେଇଯାଇଛି। ଏଠି ଗରମ ମସଲା, ଏଇଠି ନେଇଯାଇଛି ଧନିଆ ପାଉଡ଼ର, ଏଇଠି ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜୁଆଣି, ଲୁଣ, ଏଠି ତେଜପତ୍ର, ଗୁଜୁରାତି, ଏଠି ଡାଳଚିନି ମୁଁ ନେଇଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି ସେ। ଆଉ ଏଇଟା ହେଇଛି ଅନାସୀ ଫୁଲ ଆଉ ଲବଙ୍ଗ, କସୁରୀ ମେଥି, ଗୋଟେ ଟମାଟୋ, ଆଉ ଏଠି ଗୋଟେ ପିଆଜ ମୁଁ କାଟିକି ରଖିଦେଇଛି, ଅଦା ରସୁଣ ଛେଚିକି ରଖିଦେଇଛି। ଏଠି ମୁଁ ନେଇଯାଇଛି ହାଫ୍ କପ୍ ଦହି। ପ୍ରଥମେ ଆମେ ବନ୍ଧାକୋବିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜୁଆଣି ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ମୁଁ ବେସନ ଆଡ଼୍ କରିଦେଲି। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଆକୁ 10 ମିନିଟ୍ ପାଇଁ ରଖିଦେବା। ଏଠି ଆମେ ଏବେ ତେଲ ପକାଇଦେଲେ, ତେଲକୁ ଆମେ ଗରମ ହେବାକୁ ଦେବା। ଏଠି ତେଜପତ୍ର ପକାଇଲେ, ଅନାସୀ ଫୁଲ, ଡାଳଚିନି, ଗୁଜୁରାତି, ଲବଙ୍ଗ। ଏବେ ମୁଁ ଏଠି ପିଆଜ ପକାଇଦେଲି। ଏବେ ଏଠି ଅଦା ରସୁଣ ଛେଚିକି ନେଇଥିଲି ପକାଇଲି। ଏବେ ଏଠି ଗୋଟେ ଟମାଟୋ ନେଇଥିଲେ କାଟିକି ପକାଇଦେଲି। ଏବେ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଜଷ୍ଟ ଟିକେ ଏଠି ପାଣି ଦେଇଦେଉଛି, ମସଲାଟା ତଳ ପଟୁ ଲାଗିଯିବାର ସମ୍ଭାବନା ଥାଏ। ଏଠି ମୁଁ ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଆମେ ମସଲାଟା ଟିକେ କଷେଇଦେବା, ଟମାଟୋ ସଫ୍ଟ କରିଦେବା। ଏଠି ମସଲା ଭଲ ଭାବରେ କଷି ହେଇଯାଇଛି, ଟମାଟୋ ବି ସଫ୍ଟ ହେଇଯାଇଛି। ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ହାଫ୍ କପ୍ ଦହି ନେଇଥିଲେ ଆଡ଼୍ କରିଦେଲେ, ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମସଲାକୁ ଥଣ୍ଡା ହେବାକୁ ଦେବା। ଏଇଠି ଆମର ମସଲା ଥଣ୍ଡା ହେଇଯାଇଛି। ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଏବେ ତେଲ ଗରମ ହେଇଯାଇଛି। ଆମେ ଏବେ ଛାଣି ନେବା କୋବିକୁ। ଏବେ ଲେଉଟେଇ ଦେବା। ଏଠି ଆମର ହେଇଯାଇଛି ଦୁଇ ପଟ ସାଇଡ଼୍। ଏବେ ଆମେ ବାହାର କରିନେବା। ଏଠି ମୁଁ ତେଲ ପକାଇଦେଲି। ଏଠି ପିଆଜ, ଟମାଟୋ, ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ।
ମସଲାଟା ତ ଆଗରୁ ଆମେ କଷେଇଥିଲେ ସେଥି, ଆଉ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏବେ ଆମେ ଅଳ୍ପ ଟିକେ କଷେଇଦେବା। ଏଠି ମୁଁ 1 କପ୍ ପାଣି ନେଇଛି, ଆଡ଼୍ କରିଦେଲି। ଏଠି ଗ୍ରେଭି ରେଡ଼ି ହେଇଗଲାଣି। ଏବେ ମୁଁ ଏଠି କ୍ରିମ୍ ଆଡ଼୍ କରିଦେଲି ଆଉ ଏଠି କସୁରୀ ମେଥି ପକାଇଦେଲି। କ୍ରିମ୍ଟା ମୁଁ ଆପଣଙ୍କୁ ପ୍ରଥମରୁ କହିବାକୁ ଭୁଲି ଯାଇଥିଲି, ସରି। ଏଠି ଆମର ରେଡ଼ି ହେଇଯାଇଛି ଗ୍ରେଭି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ଆମର ବନ୍ଧାକୋବି କୋଫ୍ତା ରେଡ଼ି ହେଇଯାଇଛି। ଯେତେବେଳେ ଆପଣ ସର୍ଭିଂ କରିବେ, ସେତେବେଳେ ଗ୍ରେଭିଟା ଗରମ କରିଦେବେ। ଏବେ ତ ଗରମ ଅଛି। ତାପରେ ଏଇ ବନ୍ଧାକୋବି ଛଣାଟାକୁ ଉପରେ ପକାଇବେ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ବନ୍ଧାକୋବି କୋଫ୍ତା। ଆଉ ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।